ଏଠି ଛିଡ଼ି ଯାଇଛି, ଦେଖିପାରୁଥିବ ନା, ଏଠି ମୋବିଲଟା ଚେଞ୍ଜ ହବ ଏଟା ବି।
A few moments later.
ତ ଗାଇସ୍, ଫାଇନାଲି ପହଞ୍ଚି ଯାଇଛୁ ଆମେ ଗ୍ୟାରେଜକୁ। ଏଇଟା ଦେଖାଇ ଦେଉଛି, ଏଇଟା ବାଇକ୍ଟା। ତାପରେ ଏଠି ଛିଡ଼ି ଯାଇଛି, ଦେଖିପାରୁଥିବ ନା, ଏଠି ମୋବିଲଟା ଚେଞ୍ଜ ହବ ଏଟା ବି। ଅଛି ଗ୍ୟାରେଜଟା ଗାଇସ୍, ଦେଖିପାରୁଥିବ। ଏଟା ବାଇକ୍ଟା ଅଛି ସାମ୍ନାରେ, ଦେଖିପାରୁଥିବ। ତ ଚାଲ, କେମିତି ଚେଞ୍ଜ କରୁଛନ୍ତି, କେମିତି କାମ ଭିଡ଼ିଓରେ ଥାଅ, କରୁନାହିଁ। ଗାଇସ୍, ଦେଖିପାରୁଥିବ କେମିତି ହେଇଛି ମୋବିଲଟା, ପୁରା ବର୍ବାଦ ହେଇଯାଇଛି ଗାଇସ୍ ମୋବିଲଟା, ଦେଖିପାରୁଥିବ ଭାଇ। ପୁରା ପାଖରୁ ଦେଖେଇ ଦଉଛି, ମାନେ ଇଜ୍ଜତ ଟିକେ ବି ନାହିଁ। ଏଇଟା ହେଉଛି ଖୋଲା ଖୋଲିଲେ ଏଇଟା ମୋବିଲଟା, ଆଉ ଏଇଟା ହେଉଛି ୟାର ମୋବିଲଟା, ଯୋଉଟାକି ୟୁଜ୍ ହେବ। ଦେଖିପାରିଲେ ଗାଇସ୍, ଏଇଟା ହେଉଛି ୟୁଜ୍ ହେବ, ଏଇଟା ବି ନୂଆ ଲାଗିବ। ଏଇଟା ଯେଉଁ ଅଛି ନା, ଏଇଟା ଖୋଲା ହେବ, ଏଇଟା ମୁଡ଼ିଲା ବେଳେ ଟିକେ ଅସୁବିଧା ହେବ। ଏଇଟା ମୁଡ଼ିଲା ବେଳେ ଅସୁବିଧା ହେବ, ଏଇଟା ଟିକେ ଚେଞ୍ଜ ହେବ, ଏଇଟା ନୂଆ ଲାଗିବ। ସବୁ କିଛି କରିକି ଦେଖାଉଛି ହେଲା ଏଇଟା ଥାଉ। ତ ଫାଇନାଲି ସାଙ୍ଗମାନେ, ଗାଡ଼ିଟା ରେଡ଼ି କରିକି ପୁରା ମାନେ ସଜାଇ ସୁଜା କରି ସବୁ କିଛି ସାରିଲି। ତାରପରେ ଗାଡ଼ିଟା ଏଟା ଦେଖିପାରୁଥିବ, ଏଟା ସାମ୍ନାରେ ଗାଡ଼ିଟା ଅଛି। ସେଲ୍ଫି କ୍ୟାମେରାରେ ଟିକେ ମାନେ ସୁଟ୍ କରୁଛି ତ ଟିକେ ପ୍ରୋବ୍ଲେମ୍ ହେଉଛି। ଦେଖିପାରୁଥିବ, ଗୋଟେ ପାଖ ଦେଖେଇ, ଏଇଟା ଦେଖିପାରୁଥିବ, ଏଇଟା ଯେଉଁଟାକି ମୋର ହିରୋ ହୋଣ୍ଡାଟା। ମୋର ଖର୍ଚ୍ଚଟା ହେଲା 190 ଟଙ୍କା ଖର୍ଚ୍ଚ ହେଲା। ତାର ସେଇ କ୍ଲାଚ୍ ଦେଖେଇ ଦେଉଛି, ସେଇ କ୍ଲାଚ୍ଟା ଯେଉଁ ଗୋଟେ କ୍ଲାଚ୍ଟା ଥିଲା, ସେଟା ଛିଡ଼ି ଯାଇଥିଲା। ଏଇଟା ଦେଖିପାରୁଥିବ, ଏଇଟା ଛିଡ଼ି ଯାଇଥିଲା। ଏଇଟା ଆକ୍ସିଲେଟର ତାରଟା ଛିଡ଼ି ଯାଇଥିଲା। ସେଟା ବି ତାପରେ ଏକ୍ସଚେଞ୍ଜ କରାଇଲି, ଆଉ ଗୋଟେ ନୂଆ ଗୋଟେ ମାନେ ଲଗେଇଲି। ତାରପରେ ଆଉ ଗୋଟେ ଯେମିତିକି ଆମର ମୋବିଲ ନା, ମୋବିଲ ବି ଚେଞ୍ଜ କଲି। ମୋବିଲଟା ଚେଞ୍ଜ କରିକି ଏକ୍ସଟ୍ରା ମାନେ ୟୁଜ୍ ଆଉ ଗୋଟେ ଗାଡ଼ିରେ କରାହେଇଥିଲା ମୋବିଲଟା, ସେଇ ମୋବିଲଟା ଆଣିକି ସେଇଟା ଢଳା କରେଇଲି। ସେଇଟା ଢାଳିଲା ପରେ ଏଇନା ଟିପଟପ୍, ଏଇନା ଭଲ ଚାଲୁଛି ଏଇନା। ତ ଦେଖବା କେତେ ଦିନ ଚାଲିବ ଏମିତି। ଏମିତି ତ ଚାଲବାର ଚାଲେ ଯେ କେତେ ଦିନ ଚାଲିବ ସେଟା ତ ଠିକ୍ ନାହିଁ। ତ ଚାଲ, ଏଇନା ସିଧା ଘରକୁ ଯିବା। ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଭୁଲିଗଲି। ଯେତିକି ବି ଭିଡ଼ିଓଟା ମୁଇଁ ସୁଟ୍ କଲି, ଯେତିକି ବି ଦେଖେଇଲି, ଆପଣ ଭାବୁଥିବେ କି ଭଲସେ ଦେଖେଇଲି ନାହିଁ, ସୁଟ୍ କଲି ନାହିଁ। ତ ଇଏ ପ୍ରୋବ୍ଲେମ୍ ହେଲା, ସେଥିପାଇଁ ମୁଇଁ ସୁଟ୍ ଯେତିକି ବି କଲି ଆଉ ପାରିଲି ନାହିଁ, ତାଠୁ ଅଧିକା ସୁଟ୍ କରିପାରିଲି ନାହିଁ। କି ପାଇଁ ନା ସାଉଣ୍ଡ ବହୁତ ହେଉଥିଲା ସାମ୍ନାରେ ନି, ମାନେ ପିଚୁଟା ଅଛି ସାମ୍ନାରେ, ଗାଡ଼ି ଖାଲି ଯାଉଛି ଆସୁଛି, ବହୁତ ସାଉଣ୍ଡ ହେଉଛି ସେଠି। ଗୋଟେ ମାନେ ଧ୍ୟାନ ଦେଇଥିବ, ସେଠି ମାନେ ଗୋଟେ ଜେନେରେଟରଟା ଗୋଟେ ଅଛି, ସେଇ ଜେନେରେଟରଟାରେ ହାୱା ମାନେ ଯଦି କେମିତି ଆମର କରନ୍ ସିଷ୍ଟମ୍ ହେଇଛି ନା, ହାୱା ଗାଡ଼ିରେ ଯେଉଁ ମାରନ୍, ସେଇଟା ଜେନେରେଟରଟା ଚଲେଇ ନେଇ ବଳେ ଆହୁରି ଜୋର ସାଉଣ୍ଡ ହେଲା ବଳେ ମୁଁ ସେଠି ସୁଟ୍ କରିକେ ମନ ନାଇଁ କଲା, ମୋର ମୁଣ୍ଡଟା ଗରମ ହେଇଗଲା ସେଠି, ସାଉଣ୍ଡ ବେଶୀ ହେଲା। ତ ଚାଲ ସିଧା ନା ଘରକେ ଯିବା। I Hope ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟା। ଭିଡ଼ିଓଟା ଭଲ ଲାଗିଥିବ ମାନେ ଲାଇକ୍ ଗୋଟେ କରିବେ, ଆଉ ଚ୍ୟାନେଲରେ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଦେଖା ହେବ ନେକ୍ସଟ ବ୍ଲଗ୍ରେ, तब तक के लिए ବାଏ ବାଏ, ଜୟ ଶ୍ରୀରାମ,